Hi, welcome to my YouTube channel. ଆଜି ଆମେ ଇଉରୋପୀୟ ମାନଙ୍କର ଭାରତ ଆଗମନ ବିଷୟରେ ଜାଣିବା। ଭାସ୍କୋଡାଗାମା ପ୍ରଥମ ଯାତ୍ରାରେ ଭାରତରେ କେତେ ଦିନ ରହିଥିଲେ? 3 ମାସ, 5 ମାସ, 6 ମାସ, 9 ମାସ। ଉତ୍ତର ହେଲା 6 ମାସ। Dutch East India company dash ମସିହାରେ ଗଠିତ ହୋଇଥିଲା। 1599, 1600, 1602, 1664। ଉତ୍ତର ହେଲା 1602 ମସିହା। ବାର୍ଥଲୋମିଉ ଡାଏଜ୍ କେଉଁ ଦେଶର ନାବିକ ଥିଲେ? ଇଂଲଣ୍ଡ, ହଲାଣ୍ଡ, ପର୍ତ୍ତୁଗାଲ, ଆରବ। ଉତ୍ତର ହେଲା ପର୍ତ୍ତୁଗାଲର ନାବିକ ଥିଲେ। ମୁସଲିପତ୍ନମର ମୁଖ୍ୟ ବନ୍ଦରର ନାମ କ'ଣ ଥିଲା? ବିଜାପୁର, ବଙ୍ଗ, ଆନ୍ଧ୍ର, ଗୋଲକୁଣ୍ଡା। ଉତ୍ତର ହେଲା ଗୋଲକୁଣ୍ଡା। କର୍ଣ୍ଣାଟ ସମର କାହା କାହା ମଧ୍ୟରେ ହୋଇଥିଲା? ପର୍ତ୍ତୁଗୀଜ ଓ ଡଚ୍, ପର୍ତ୍ତୁଗୀଜ ଓ ଓଲନ୍ଦାଜ, ଇଂରେଜ ଓ ଫରାସୀ, ଇଂରେଜ ଓ ପର୍ତ୍ତୁଗୀଜ। ଉତ୍ତର ହେଲା ଇଂରେଜ ଓ ଫରାସୀ। 1717ରେ କେଉଁ ମୋଗଲ ସମ୍ରାଟ ବଙ୍ଗଦେଶରେ ବାଣିଜ୍ୟ କରିବାକୁ ଇଂରେଜମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦେଇଥିଲେ? ଆଉରଙ୍ଗଜେବ, ଶେରଶାହ, ଫାରୁଖ ସାୟାର, ଶାହଜାହାନ। ଉତ୍ତର ହେଲା ଫାରୁଖ ସାୟାର। ଇଂରେଜ କ୍ୟାପ୍ଟେନ୍ ହକିନ୍ସ କେଉଁ ମୋଗଲ ସମ୍ରାଟଙ୍କ ସହ ଭାରତରେ ସାକ୍ଷାତ କରିଥିଲେ? ବାବର, ଜାହାଙ୍ଗୀର, ହୁମାୟୁନ, ଶାହଜାହାନ। ଉତ୍ତର ହେଲା ଜାହାଙ୍ଗୀର। ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା? 1600 ଖ୍ରୀଷ୍ଟାବ୍ଦ, 1602 ଖ୍ରୀଷ୍ଟାବ୍ଦ, 1604 ଖ୍ରୀଷ୍ଟାବ୍ଦ, 1606 ଖ୍ରୀଷ୍ଟାବ୍ଦ। ଉତ୍ତର ହେଲା 1602 ଖ୍ରୀଷ୍ଟାବ୍ଦରେ। ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? Britain, Portugal, Spain, France. ଉତ୍ତର ହେଲା ପର୍ତ୍ତୁଗାଲର ନାବିକ ଥିଲେ। ମାର୍କୋପୋଲୋ କେଉଁ ଦେଶର ପରିବ୍ରାଜକ ଥିଲେ? Britain, Portugal, Italy, Holland. ଉତ୍ତର ହେଲା ଇଟାଲୀର। ନିମ୍ନୋକ୍ତ କିଏ ଆମେରିକା ଆବିଷ୍କାର କରିଥିଲେ? Columbus, Vasco da Gama, Drake, Bartholomew. ଉତ୍ତର ହେଲା କଲମ୍ବସ୍। ନିମ୍ନୋକ୍ତ କିଏ ଜଳପଥରେ ପୃଥିବୀ ପରିକ୍ରମା କରିଥିଲେ? Columbus, Vasco da Gama, Francis Drake, Pedro Alvares. ଉତ୍ତର ହେଲା ଫ୍ରାନ୍ସିସ୍ ଡ୍ରେକ୍।